ଆଜି ଆମେ ବନେଇବା ଲକ୍ଷ୍ମୀ ମାଙ୍କର ପ୍ରିୟ ମଣ୍ଡା ପିଠା, ପୂରଦିଆ ମଣ୍ଡା ପିଠା। ଚାଉଳ ସେଥିପାଇଁ ବାଟିକି ରଖିଦେଇଥିଲି। ଅରୁଆ ଚାଉଳ ଦରକାର। ଗ୍ୟାସକୁ ଅନ୍ କଲି, କଡ଼େଇକି ବସେଇଲି। ତାପରେ ଏଥିରେ ପାଣି ଦେଇଦେଲି। ଯେତିକି ଚାଉଳ ନେଇଥିବ ତାର ଡବଲ ପାଣି ଦେବ। ପାଣିରେ ଲୁଣ ଟିକେ ଆଉ ଚିନି ଟିକେ ଆଉ ଦେଶୀ ଗୁଆ ଘିଅ ଟିକେ ପକାଇଦେବା। ପକାଇ ଦେଇକି ଟିକେ ଗୋଳେଇଦେବା। ଏପଟେ ପୁର ରେଡ଼ି ହେଇଯାଇଛି। ଏବେ ଚାଉଳକୁ, ବଟା ଯାଇଥିବା ଚାଉଳକୁ ପକାଇବା। ପକାଇକି ତାକୁ ପୁରା ସିମ୍ ଆଞ୍ଚରେ ଘାଣ୍ଟିବା, ଗୋଳେଇ ଗୋଳେଇ ଗୋଳେଇଦେବା। ଗୋଳେଇ ଗୋଳେଇ ଯେତେବେଳେ ବହଳିଆ ହେଇ ଆସିବ, ସେତେବେଳେ ଜାଣିବ ଯେ ଜନ୍ତୁଣି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବହଳିଆ ଆସିଲାନି, ହେଇ ଆସିଲାନି। ଏମିତି ଗୋଳେଇ ଗୋଳେଇ ଯେତେବେଳେ ପାଣି ହାତ ମାରିକି ଜନ୍ତୁଣିରେ ଯେତେବେଳେ ଜାଣିବ କି ପାଣି ଜନ୍ତୁଣି ହାତରେ ଲାଗୁନାହିଁ, ଜନ୍ତୁଣି ରେଡ଼ି ହେଇଗଲା। ଏବେ ଆମେ ଇଟିଲି ଛାଞ୍ଚକୁ ବସେଇବା। ସେଥିରେ ପାଣି ଦେବା। କଭର କରିଦେବା। ଦେଖନ୍ତୁ, ଏମିତି କାଞ୍ଚି ଭଳିଆ କରିକି ସେଠାରେ କରିଥିବା ପୁର ଦେବା। ପୁରରେ ନଡ଼ିଆ ଆଉ ଛେନା, ଆଲମଣ୍ଡ, କାଜୁ, ଗୁଜୁରାତି, ଗୁଡ଼ ପକାଇ ମୁଁ ପୁର କରିକି ରଖିଦେଇଛି। ଏମିତି ପୁରକୁ ମଝିରେ ଦେଇକି ପିଠା ଗୁଡ଼ିକ ସବୁ ଗଢ଼ିଦେବା। ଦେଖନ୍ତୁ, ପିଠା ଗୁଡ଼ିକ ଗଢ଼ି ଦିଆହେଲା। ଏମିତି ସବୁ ଗୋଟି ଗୋଟି କରି ସବୁ ପିଠା ଗଢ଼ିଦେବା। ସବୁ ପିଠା ଗଢ଼ି ହେଇଗଲା। ଏବେ ଇଟିଲି ଛାଞ୍ଚରେ ଗୋଟି ଗୋଟି ସବୁ ପିଠାକୁ ରଖି ତାକୁ ଷ୍ଟିମ୍ ଦେଇଦେବା। କଭର୍ କରିଦେବା। ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଖୋଲିଲି, ପିଠା ରେଡ଼ି ହେଇଯାଇଛି। ଇଏ ହେଲା ପୂରଦିଆ ମଣ୍ଡା ପିଠା, ଲକ୍ଷ୍ମୀ ମାଙ୍କର ପୁରା ପ୍ରିୟ।